ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ନାଁରେ ଆଉ ଏକ ଠକେଇ ଅଭିଯୋଗ। ଏଥର ପ୍ରେମ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଠକେଇ ନୁହେଁ, ଫିଲ୍ମ କରିବାକୁ କହି 11 ଲକ୍ଷ ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି କଟକର ଜଣେ ବ୍ୟବସାୟୀ। କେବଳ ଚିନ୍ମୟୀ ନୁହନ୍ତି, ତାଙ୍କ ପୁରୁଷ ବନ୍ଧୁ ଦେବରାଜଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି। ପ୍ରଥମେ ଟଙ୍କା ଦେଇଦେବେ ବୋଲି ଦେବରାଜ କହୁଥିଲେ, ମାତ୍ର ଏବେ ତାଙ୍କୁ ପାଲଟା ବ୍ଲାକମେଲିଂ କରୁଥିବା ବ୍ୟବସାୟୀ ଜଣକ କହିଛନ୍ତି। ପ୍ରମାଣ ସ୍ୱରୂପ ସେ ଦେବରାଜଙ୍କ ସହ ହୋଇଥିବା କଥାବାର୍ତ୍ତାର ଫୋନ୍ ରେକର୍ଡିଂ ବି ଦେଇଛନ୍ତି।
ତୋର କହୁନୁ ନା, ତମମାନେ 2 ଜଣ କମିଟମେଣ୍ଟ ଆଜି ପର୍ଯ୍ୟନ୍ତ ଠିକ୍ ହେଇନି କି ହବ ନାହିଁ, ମୁଁ ଜାଣିଛି।
ମୁଁ ନାଇଁ ନାଇଁ, ମୁଁ ଭାଇ ମୁଁ କହିଛି ନା, ମୁଁ ଭାଇ କହିଛି ନା, ସେ ଲୋକ ଆସୁଛି ହେଲା, ତମେ ଟେନସନ୍ ନିଅନି। ମୁଁ ଏତେ ଦିନ ଗଲା, ମୋ ଭାଇ ଏତେ ଦିନ ରହିଲା, ଆଉ କ'ଣ କିଛି ଦିନ ରହିପାରିବନି? ଶୁଣନ୍ତୁ ଭାଇ, ମୁଁ ନେକ୍ସଟ ୱିକ୍ରେ ସେ ଲୋକ ଆସିକି ଭାଇ, ନାଇଁ ନାଇଁ, କମିଟମେଣ୍ଟ କି କଥା ଭାଇ, ସେ ଆସିବ ହେଲା, ଆସୁଛି ସେ, ମୁଁ କରେଇ ଦେଉଛି, ଆପଣ ଟେନସନ୍ ନିଅନ୍ତୁନି।
ତମର ଟାଇମିଂ କମିଟମେଣ୍ଟ ଠିକ୍ ରହୁନି, ମୁଁ ଜାଣିଛି। ନା, ବୁଝ, ସେ ଆସିବ।
ସେ ମୋଠୁ ବି ପଇସା 11 ଲକ୍ଷ ଟଙ୍କା ପଇସା ନେଇଛନ୍ତି। ଆଉ ମୋତେ ନେଇଥିଲେ କି ଫିଲ୍ମ ମୁଭି କରିବା ପାଇଁ ନେଇଥିଲେ, ତ ପ୍ରେମର ପଡ଼ିଲା ପରେ ମୁଭି ପଇସା ନେଇଥିଲେ। ଆଉ କାଲି ଦେବି କାଲି ଦେବି କରିକି ମୋତେ 1.5ରୁ 2 ବର୍ଷ ପୁରା ଗଡ଼େଇ ଦେଇଛନ୍ତି। ସେତେବେଳେ ସେ ମୋତେ କହୁଛି କି ଆପଣ ଯୁଆଡ଼େ ଯିବେ ଯାଆନ୍ତୁ, ମୋର ନେତା ଅଭିନେତା ଯେଉଁ ଧମକାଣି ମୋତେ ଦେଲା। ଆଉ ଚିନ୍ମୟ ନୁହେଁ, ଚିନ୍ମୟ ଆଉ ଦେବରାଜ ଏ ଦୁଇ ଜଣ ବି ପୁରା ସମ୍ପୃକ୍ତ ଅଛନ୍ତି ଇଏ ମାନେ ଏ ଜିନିଷ ଉପରେ।
ବଲିଉଡ ମୁଭି ବଣ୍ଟି ଔର ବବଲି ଭଳି ଲୋକଙ୍କୁ ଚୂନ ଲଗାଇଥିବା ଦେବରାଜ ଓ ଚିନ୍ମୟୀଙ୍କ ପ୍ରଥମ ଶିକାର ହୋଇଥିଲେ ଆନ୍ଧ୍ରପ୍ରଦେଶର ପଦ୍ମରାଜୁ ରବି କୁମାର। ପ୍ରେମ ଓ ବିବାହ ଆଳରେ ତାଙ୍କଠୁ ଟଙ୍କା, ଲ୍ୟାପଟପ୍ ଓ ସୁନା ଚେନ୍ ଆଦି ହଡ଼ପ କରିଥିଲେ ଏମାନେ। ତାପରେ ଝାରସୁଗୁଡ଼ାର ବ୍ୟବସାୟୀ ଆଣିଥିଲେ 2,70,000 ଟଙ୍କା ଠକେଇ ଅଭିଯୋଗ। ସେହିପରି ସିନେମାରେ ଆକ୍ଟିଂ କରିବା ସୁଯୋଗ ଦେବା କହି ଜଣେ ଯୁବକଙ୍କୁ 10,000 ଟଙ୍କା ଚୂନ ଲଗାଇଥିଲେ। ଗୋଟିଏ ପରେ ଗୋଟିଏ ଠକେଇ ଘଟଣା ପୋଲିସର ନଜରକୁ ଆସିଥିଲେ ମଧ୍ୟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିସିପି କହିଛନ୍ତି।
କଲେଣି?
ଅଭିଯୋଗ ତ ସେମିତି ଆମ ପାଖକୁ ଦେଇନାହାନ୍ତି ସେମାନେ, ଅଭିଯୋଗ ଦେଇନାହାନ୍ତି କୌଣସି ଜାଗାରେ।
କେହି ଆସିନାହାନ୍ତି? ଯଦି ଆସନ୍ତି କିଛି?
ହଁ, ଯଦି କୌଣସି ପ୍ରକାର ଅଭିଯୋଗ ଆମ ପାଖକୁ ଆସେ, ନିଶ୍ଚିତ ତାର ତଦନ୍ତ ହେବ।
ଠକେଇ ଅଭିଯୋଗ ପରେ ଚିନ୍ମୟୀ ଓ ଦେବରାଜଙ୍କ ପତ୍ତା ମିଳୁନାହିଁ। ଉଭୟ ନିଜ ମୋବାଇଲ ନମ୍ବରକୁ ଡାଇଭର୍ଟ କରିଦେଇଛନ୍ତି। ସେପଟେ ବ୍ୟବସାୟୀଙ୍କ ପରେ ଆଗକୁ ଆଉ କିଏ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।